ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ବୁବୁନୁବି ବ୍ଲଗ୍ସକୁ। ଫ୍ରେଣ୍ଡ, ମୁଁ ଏବେ ବାହାରି ସାରିଛି ଦିଦି ନମ୍ବର ୱାନ୍ ଶୋରେ ଯିବା ପାଇଁ, କାହିଁକି ନା ଆଜି ତାଙ୍କର ସୁଟିଂ ହେଉଛି। କଲ୍ ଆସିଥିଲା ଯିବା ପାଇଁ ଦିନ 3ଟା ବେଳେ, ସେଥିପାଇଁ 2ଟା ହେଇଛି। ମୁଁ ଏବେ ବାହାରି ଯାଉଛି, କାହିଁକି ନା ଆଗରୁ ତାଙ୍କର ରେଡ଼ି ହେବ, ମେକଅପ୍ କରିବାର ଅଛି, ତ ସେଥିପାଇଁ ମୁଁ ଆଗରୁ ଯିବାକୁ ପଡ଼ିବ। ଆମେ ଶାଶୁ ବୋହୂ ଯୋଡ଼ି ହେଇକି ଯାଉଛୁ, କାହିଁକିନା ଶାଶୁ ବୋହୂଙ୍କର ଶୋ ଏବେ ଟିକେ ସମୟ ପରେ ଦେଖିବେ। ମୁଁ ବାହାରିକି ଯାଉଛି। ହେ ପ୍ରଭୁ ଭୋଲେନାଥ, ମୁଁ ତମ ପାଖରେ ଦୀପଟେ ଜାଳିକି ଯାଉଛି ପ୍ରଭୁ, ଯେମିତି ଆଜି ମୁଁ ଦିଦି ନମ୍ବର ୱାନ୍ ଶୋରେ ୱିନର ହେଇକି ଫେରେ। ମୋ ଉପରେ ସବୁବେଳେ ଆଶୀର୍ବାଦ ରଖ ପ୍ରଭୁ, ସବୁବେଳେ ଆଶୀର୍ବାଦ ରଖ। ଆମେ ମାଆଙ୍କର ମୋର ରେଡ଼ି ହେଇସାରିଲୁଣି ଯିବା ପାଇଁ ପ୍ରୋଗ୍ରାମରେ, କାହିଁକି ନା ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ସେଠି ବହୁତ ସାରା କାମ ଅଛି। ଆପଣମାନେ ଟିକେ ସମୟ ମଧ୍ୟରେ ଦେଖିପାରିବେ। ଦେଖନ୍ତୁ, ଏତିକି ସାରା ଲୋକ ଯିବେ ଆମର ଖାଇବା ପାଇଁ ଏବେ ଷ୍ଟେଜ୍ ଉପରକୁ। ଆମେ ଆସିଛୁ ଦିଦି ନମ୍ବର ୱାନ୍ରେ। ସବୁ ଫ୍ରେଣ୍ଡ ମାନେ।
ବ୍ଲାକ୍ ପେପରଟେ ନେଇଥାଅ।
ବଡ଼ ଆସିଛ ବୁଲିବା ପାଇଁ? ଏଠି କ'ଣ ପାର୍କ?
ନା, ଏଟା ହେଲା କି ପାର୍କ କହିବି।
ଆପଣମାନେ ଟିକେ ସମୟ ପରେ ଦେଖିପାରିବେ। ହଁ, ସମସ୍ତଙ୍କର ଦେଖୁଛି। ଏତିକି ସାରା ଶାଶୁ ବୋହୂ ଆମେ ମାନେ ପରଫର୍ମ କରିବୁ ଷ୍ଟେଜ୍ ଉପରେ। ଆପଣମାନେ କିଛି ସମୟ ମଧ୍ୟରେ ଦେଖିପାରିବେ। କେତେ କରୁଛ କର।
ଇଆଡ଼େ ଅଛି, ହଁ।
କୁଆଡ଼େ ଆଇଛ? ମନ ଶୁଖେଇଛ କାହିଁକି?
ଭାବୁଛି।
କାହିଁ ଶୁଖେଇଛ? ତମ ବେଳକୁ ପଡ଼ିବ, ଡାଲା ମୁଣ୍ଡେଇକି ଯିବ, ଦେଖିବ ଏଇଟା।
ସବୁ ଯାକ ସରଳ ପ୍ରଶ୍ନ ଦେବେ, ଇଏ ତାଙ୍କୁ କଠିନ ପଡ଼ୁଛି। ମା ଶାରଳା ତାକୁ କିଛି ଅସୁବିଧା ହବନି, ଭଲ ଭଲ ଯିବ।
ପ୍ରଭୁ।
ଆସିଛି ସମସ୍ତେ, ସମସ୍ତେ ଖୁସି ହେଇକି।
ହଁ।
ସମସ୍ତେ କିଛି ପାଇବେ।
ଏବେ ସମସ୍ତେ ଖାଉଛନ୍ତି, କାହିଁକିନା ଆମ ଲିପଷ୍ଟିକ୍ଟା ବି ଲିଭି ଆସିଲାଣି। ଏବେ ଖାଇଦେବା, ଆଉ ଟିକେ ଟିକେ ପରେ ଲିପଷ୍ଟିକ୍ ଲଗେଇଦେବା। ଖାଅ, ମୁଁ ଦେଖେ ଟିକେ କେମିତି ଖାଉଛ। ମାନେ କ୍ୟାମେରା ପଡ଼ିଗଲେ କେହି ଖାଉନାହାନ୍ତି, କିନ୍ତୁ ଷ୍ଟେଜ୍ ଉପରେ କେମିତି କରିବେ? ମା, ମା, ଆସ ଟିକେ ଖାଇଦିଅ, ଆମେ ଟିକେ ଦେଖିବୁ ଟିକେ। ଏ ମା ଆସିବେ, ମା ଆସିଲେ ଖାଇବେ। ମା ଲିପଷ୍ଟିକ୍ ଛାଡ଼ିଯିବ।
ମୋର ଛାଡ଼ିଗଲାଣି, ମୁଁ ଲଗାରେ ଆଜି ମୁଁ ଲଗେଇ।
ତମେ ବସ, ମୁଁ ଆଉ ଥରେ ଲଗେଇଦେବି। ସମସ୍ତେ ଖାଇଦେଉଛନ୍ତି, ହେଲେ ମୋତେ ଛାଡ଼ିକିନି। ମୁଁ ଖାଇନି ବା, ମୁଁ ତ ଧରିଛି ଲିପଷ୍ଟିକ୍ ଛାଡ଼ିଯିବ କେମିତି ଭାବୁଛି, ଖାଇନା ନାହିଁ।
ଶୀଘ୍ର ଶୀଘ୍ର ଖାଇଦିଅ, ତାପରେ ଆଉ ଥରେ ଲଗେଇଦବ।
ମୋର ଛାଡ଼ିଗଲା।
ମୁଁ ଖାଇଦିଏ। ଏବେ ବ୍ରେକ୍ ଟାଇମ୍, ଆଉ କିଛି ସମୟ ପରେ ଦେଖିବେ।
ରଜନୀ ଟଙ୍କା 5।
ଟଙ୍କା ଜିତିବା ଯଦି ଚାହୁଁଛନ୍ତି, ତାହେଲେ ଫଟାଫଟ ଆମ ଟିଭି ସ୍କ୍ରିନରେ ଦିଆଯାଇଥିବା